ମାଛ ଭଜା ଚାଲିଛି ଆମର ଆଜି। 100 ଟଙ୍କାରେ ମାଛ ରଖିଥିଲି, 8 ପିସ୍ କି 9 ପିସ୍। ଏଇଟା ବିହନ ଅଛି, ଲାଷ୍ଟକୁ ଭଜା ହେବ। ମାଛ ଭଜା ଚାଲିଛି, ବିହନ ହେଇଯାଉ, ଖାଇଦେବା। ଆଉ ମାଛ ପିସ୍ ଖାଇଥାନ୍ତି ଯେ ଅଣ୍ଟିବନି ବୋଲି।
ଗାଇସ୍, ଦେଖିପାରୁଥିବେ କେଡ଼େ ବଡ଼ ଗଛଟା ଏଠି, ମାନେ ତା ଡାଳ ପତର ପତର କିଛି ନାହିଁ, ମରିକି ପଡ଼ିଛି। ଏଠି ଲଗା ହେଇଥିଲା ଏଇଟା, ବଢ଼ିଆ ଫୁଲ ଫୁଟିବ, ଫୁଟିନି ଏବେ। ମାଛ ଚାଷ ହେଉଛି। ଭିଉ ମସ୍ତ ଲାଗୁଛି ଏ ଭିଉଟା। ଏଇଟା ଆମ କାର୍ତ୍ତିକେଶ୍ୱର ଘର ପଛପଟେ ଏ ଗାଡ଼ିଆ। ଗଛଟା ଦେଖିବି, ଆମ ଝୁଲଣି ଲାଗେ ରଜରେ। ଏ ଗଛଟା ଭାଙ୍ଗି ଯାଇଛି ବୋଲି ଆଉ ଲଗେଇ ହେଇପାରିଲାନି। ଓ ହୋଇ, ଆର ବର୍ଷ ଲାଗିଥିଲା, ଜୋତ ଲାଗିଛି। ଓ ସେଇଠି ମୁଁ ଦେଖାଉଛି ଜୁମ୍ କରିକି।
କାଳିଆଇ ଆସିଥିଲା ମାଛ ନେଇକି, 100 ଟଙ୍କାରେ ମାଛ ରଖାହେଲା।
ବଡ଼ ବାପା ତଳି ପକେଇବେ, ସାଇଜ କରୁଛନ୍ତି।
କାଲି ରାତିରେ ସେଥିପାଇଁ ହୁଣ୍ଡାଇ ଆସିଥିଲା।
ଘାସ ସବୁ ବାଛ ଚାଲିଛି ଘର ପାଖରେ ପୁରା, ମୋ କୁକୁଡ଼ା ଫାର୍ମ ପଛପଟେ। ତଳି ପଡ଼ିବ ତ ସାଇଜ ଚାଲିଛି। ଆଉ ଖାଲି ବର୍ଷା ହେବ ତ ତଳି ପଡ଼ିବ। ଆଉ ଏବେ ସବୁ ସାଇଜ ଚାଲିଛି, ବର୍ଷା ଉଠେଇଛି।
ବ୍ରୋ, କୁଆଡ଼େ ଏ ବ୍ରୋ? ଏଇ କୁକୁରଟା ମୋର କୁକୁଡ଼ା, ମାନେ କୁକୁଡ଼ାକୁ ଛାଡ଼ୁନି, ମାନେ ଗୁଡ଼େଇ ଗୁଡ଼େଇକି ହେଇ ଆସିଲାଣି। ଦେଖୁନ, ଛକିଲାଣି, ଛକି ନବ ବୋଲି। ମାନେ କାଲି ଗୋଟେ କୁକୁଡ଼ା ମୋର ମରିଗଲା, ତାକୁ ଫୋପାଡ଼ି ତାକୁ ଧଇଲା ତ ଚାଲିଲା। ବ୍ରୋ, ଚାଲ ଚାଲ ଚାଲ, କୁଆଡ଼େ ଚାଲ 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 ଚାଲ। କୁଆଡ଼େ ଗଲା? ଏଇ ଆଡ଼େ ଚାଲ ଚାଲ ଚାଲ। କୁଆଡ଼େ ଯିବୁ ତୁ? ଯୁଆଡ଼େ ଯିବୁ ମୁଁ ସିଆଡ଼େ ଗୋଡ଼େଇବି, ଦେଖିବା। ସିଆଡ଼େ ପଳେଇଲା ଏକାଥରେ, ସେକରକୁ ପଳେଇଲା। ସେକରକୁ ଯିବା। ଅନେଇଛି, ଅନେଇଛି, କେମିତି ଦେଖୁଛ? ଅନେଇଛି, କାମୁଡ଼ିବାକୁ ଗୋଡ଼ଉଛି। ଗୋଟା କୁକୁଡ଼ାକୁ ଧରୁଛି ପୁରା, ଛାଡ଼ୁନି ଆଉ। କ'ଣ ଅନଉଛୁ? କ'ଣ ଅନଉଛୁ? କ'ଣ ଆଁ କ'ଣ ଦେଖୁନ କେମିତି ହଉଛି, ଦେଖୁଛ? ଜୁମ୍ କରି ଦେଖାଉଛି। ବୋପାଲୋ, ଡାଇନେସର ପୁରା। ଚାଲିଲା, ସିଆଡ଼େ ଚାଲିଲା। ଏଇ କୁଣ୍ଡେଇ ହେଲା ତାର, କୁଣ୍ଡେଇ ହେଲା। ର ର, ସେକରକୁ ଯାଏ, ର, ମୁଁ ସେକରକୁ ଯାଏ, ଦେଖିବା। ଏକରକୁ ଆଇଲି। ହେଇ ବେ, ଏଇ ର ର ର ର ର ର, ସେ କୁଆଡ଼େ ଯିବ? ହେଇ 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 ହେଇ, ଗଲା ସିଆଡ଼େ, ଗଲା ସିଆଡ଼େ, ଗଲା ସିଆଡ଼େ ଗଲା। ହେଇ ହେଇ, ଖାଲି ଏକର ସେକର ହେଉଛି। କୁକୁଡ଼ା ଖାଇ ପାଟିରେ ଲାଗିଯାଇଛି ତାର। ହେଇ, ସିଆଡ଼େ ଗଲା, ସିଆଡ଼େ ଗଲା। ହେଇ ହେଇ, ଯାଉଛି, ତା ପାଟିରେ ଲାଗିଯାଇଛି। କୁଆଡ଼େ ଯିବୁ ଦେଖିବା ଆଜି, କୁଆଡ଼େ ଯିବ ଦେଖିବା, କୁଆଡ଼େ ଯିବୁ ରହ ଦେଖିବା। ତା ପାଟିରେ ଲାଗିଯାଇଛି। ଆଉ ଗୋଟେ ଏଠି ଶୋଇଛି ବାଲି ଉପରେ। ଯାଉଛି ଟିକେ ବିଲ ଆଡ଼େ। କାକୁଡ଼ି ଲାଗିଛି ଆମର, ଗଛ ମରିଗଲାଣି। ନଳିତା ହେଇ ଜହ୍ନିକିଆରେ ଆସି ତମେ କ'ଣ କରୁଛୁ ଆଡ଼େ? ଚାଲ। ଜହ୍ନିକିଆରେ ଜହ୍ନି କାଲି ତୋଳା ହେଇଥିଲା, ଆଉ ଗୋଟେ ଏଇଠି ହେଇଛି। ଜହ୍ନିକିଆରେ ଆସିକି ଚାଲ ସମସ୍ତେ। ହେଇ ସେଠି ମେଞ୍ଚାଏ ଜହ୍ନିକିଆରେ। ସେଠି ଲୋକ ଘାସ କାଟୁଛନ୍ତି। ସାରୁ ଲାଗିଛି, ଏଟା ଆମରି ସାରୁ। କୋଦାଳ ଏଇଠି ଅଛି, କୋଦାଳ ନେଇକିନା ବିଲକୁ ଯିବା। ପୋଟଳ ଛୁଇଁ ଲାଗିଥିଲା, ଛୁଇଁ ମରିଗଲା। ପୋଟଳ କଷି ହେଇଛି ଏଇଠି। ଏବେ ପୋଟଳ ରେଟ୍ ନାହିଁ, ପୋଟଳ କିଲୋ 20 ଟଙ୍କା। ଏଇଠି ଗୋଟେ ପୋଟଳ ହେଇଛି। ପାଇପ୍ ଥୁଆ ହେଇଛି। ଓ ଏଇଟା ଜହ୍ନି ହେଇଛି। ଛୁଇଁ ବି ହେଇଛି, ଦେଖନ୍ତୁ, ଜହ୍ନି ଭିତରେ ଛୁଇଁ। ସବୁ ଭେରାଇଟି ବାପା ଲଗେଇଛନ୍ତି। କୋଦାଳ ନେଇକି ବିଲକୁ ଯିବା। ଦା ଥୁଆ ହେଇଛି ଏଠି।
ବାଇଗଣ କିଆରି ଏଇଟା ଆମର। ଏଇଟା ଆଉ ଗୋଟେ ଆଗରେ ଅଛି ସେଇଟା। ସେଠି ଭୂତ ଠିଆ ହେଇଛି, ଭୂତ, ବାଇଗଣ କିଆରି ଭୂତ। କୋଦାଳ ନେଇକି ଯାଉଛି ବିଲକୁ। ହଣା ହବ, ତଳି ଯେଉଁ ପଡ଼ିବ ନା, ହଣା ହବ। ଓ ମାଇ ଗଡ୍, ଆଖୁ ଗଛ କେଡ଼େ କେଡ଼େ ଦେଖିପାରୁଥିବେ ହେଇଗଲାଣି, ଆଉ ଯାଇ ହେଉନି ବାଟରେ। ବର୍ଷା ଉଠେଇଛି, ଦେଖିପାରୁଥିବେ ଆକାଶ ବର୍ଷା ଉଠେଇଛି। କୁକୁର ତାଙ୍କର ହୁଗୁଜା ଚାଲିଛି। ଭାଇ ଘର ବାଇଗଣ ଲଗେଇଛନ୍ତି, ବାଇଗଣ ତାଙ୍କ ଜହ୍ନି। ଦେହ କ'ଣ ହେଇଗଲାଣି। ଓ ହୋଇ ସେଠି ଯାଏ। ଭାଇ ଦେଖନ୍ତୁ କେଡ଼େ କେଡ଼େ ଘାସ, ଘାସ ଦେଖୁଛ କେଡ଼େ କେଡ଼େ, ଗାଈ ଖାଇବାକୁ ମସ୍ତ ହେଇଛି। ଲୋକ କାଟିକି ନେଇଛନ୍ତି। ହେଇ ଆମ ଗାଈ, ଆମ ଗାଈ ଏଠି ଚରୁଛି।
ତଳି ପକା ହେବ ଆଜି ଆମର। ମୁଁ ଆସିଛି ସାଇଜି କରୁଛି। ବାପା ବୋଉ ସେପଟେ ଘାସ ସାଇଜି ଚାଲିଛି, ମୁଁ କୋଦାଳରେ ସାଇଜି କରୁଥିଲି। ସାଇଜି ସରିଲା, ଖାଲି ତଳି ପଡ଼ିବ ବର୍ଷା ହେଲେ, ଆଉ ମଇ ଦିଆ ହେଇକି ତଳି ପଡ଼ିବ। ଆଉ ମୁଁ ସବୁ ସାଇଜି କରିଦେଲି। ଦେହ କ'ଣ ହେଇଗଲାଣି, ଘରକୁ ଯିବା। କୋଦାଳ ଧରିଛି। ବାପା ବୋଉ ସେପଟେ ଘାସ ସବୁ ମାନେ ଯେଉଁ ସାଇଜ୍ କରୁଛନ୍ତି।
ମାଛ ଭଜା ଚାଲିଛି ଆମର ଆଜି। 100 ଟଙ୍କାରେ ମାଛ ରଖିଥିଲି, 8 ପିସ୍ କି 9 ପିସ୍। ଏଇଟା ବିହନ ଅଛି, ଲାଷ୍ଟକୁ ଭଜା ହେବ। ମାଛ ଭଜା ଚାଲିଛି, ବିହନ ହେଇଯାଉ ଖାଇଦେବା। ଆଉ ମାଛ କିଛି ଖାଇଥାନ୍ତି ଯେ ଅଣ୍ଟିବନି ବୋଲି ଅଳ୍ପ ଆଜି ମାଛ ସରିଗଲା ତ, ଏତିକି ଯେତିକି ଥିଲା ଦେଇଦେଇ ପଡ଼ିଲା କାଳିଆ ଭାଇ। ଆଉ ମାଛ କ'ଣ ପୋଡ଼ିଲା ପୋଡ଼ିଆ ଭଳିଆ ଦେଖାହେଉଛି, ପୋଡ଼ିଯାଇଛି ନା କ'ଣ?
ଇଏ କରନି, ଦେଖିବ
ପୋଡ଼ିଯାଇଛି ବୋଧେ, ଅଧିକା ଜାଳ ହେଇଗଲା ନା କ'ଣ। ହଉ ବିହନଟା ଭାଜ, ଖାଇଦେବା। ଆଉ ଜାଳ କମେଇ ଦଉନା। ଗାଇସ୍ ଦେଖିପାରୁଥିବେ କେଉଁ ପ୍ରକାର ବର୍ଷା। ମୁଁ ଝରକା ଫୁଟେ ଦେଖିଲା ବେଳକୁ କି ବର୍ଷା, କିଛି ଦେଖାଯାଉନି, ସେପଟୁ ଅନ୍ଧାର ପୁରା। ମୁଁ ଶୋଇପଡ଼ିଥିଲି ଖାଇଦେଇକି ଆସିକି, ଟାଇମ୍ ହେବ ପାଖାପାଖି 2ଟା ପରେ 3ଟା। କି ବର୍ଷା ଦେଖନ୍ତୁ, ବର୍ଷାରେ କିଛି ଦେଖାଯାଉନି। ଓ ହୋଇ ସେପଟୁ ଗାଡ଼ିଆ ପଟୁ କିଛି ଦେଖାଯାଉନି, ପୁରା ଅନ୍ଧାର। ଉପରୁ ଦେଖନ୍ତୁ କେଡ଼େ କେଡ଼େ ଥୋପା ବର୍ଷା। ମୁଁ ଝରକା ଖୋଲି ଦେଖିଲା ବେଳକୁ ମୁଁ କହିଲି କ'ଣ ଆଉ ସୁ ସୁ ହେଇକି ବର୍ଷା ହେଉଛି। ଗାଇସ୍ ଦେଖିପାରୁଥିବେ କି ବର୍ଷା, କେଡ଼େ କେଡ଼େ ଥୋପା ବର୍ଷା।
ସାଲେପୁର ହାଟରେ ପରିବା କିଣା ଚାଲିଛି। ମିଟୁ ଭାଇ ସାରୁ ବାଛୁଛି, ଦୀପୁ ତାର ସେପଟେ ଫୋନରେ ଗପୁଛି। ଦୀପୁ ଘର 25ଟା ତ କାଲି ଆଜି ପରିବା କିଣା ଚାଲିଛି। ଆଉ ବବୁଲ ତାର ଏଠି ବସିଛି।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଭିଡ଼ିଓକୁ ଆଜି ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା, ବାଏ ବାଏ।